ନମସ୍କାର, ଜୟ ଜଗନ୍ନାଥ। ସିନେମା ଅଧିନାୟକରେ ମୁଁ ଅଛି କ୍ୟାରେକ୍ଟର ରମା, ଯିଏକି ଲିଡ୍ ଆକ୍ଟ୍ରେସ୍ ଏଇ ସିନେମାର। ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି because କ୍ରିକେଟକୁ ନେଇକି ମୁଁ ଜାଣିବାରେ ଅଲିଉଡ଼ରେ ଏପର୍ଯ୍ୟନ୍ତ ମୁଭିଜ୍ ହେଇନି। ଆଣ୍ଡ ଘରେ ଘରେ କ୍ରିକେଟର ଯେତିକି ଚାହିଦା ଆମମାନେ ଦେଖି ଆସୁଛୁ, ଯେତିକି ସିନେମା ଲଭର୍ସ ଅଛନ୍ତି ସେତିକି କ୍ରିକେଟ ଫ୍ୟାନ୍ସ ବି ଅଛନ୍ତି। ଏବେ ରିସେଣ୍ଟଲି ୱାର୍ଲଡ଼ କପ୍ ଗଲା and India won it, so it's a big, big, big opportunity for us and ଅଡ଼ିଏନ୍ସକୁ ବି ଭେଟି ଦେବା ପାଇଁ କି ୟାଠୁ ବଢ଼ିଆ ସବଜେକ୍ଟ ମିଳିବନି। So I'm really lucky, I'm glad କି producers Mr. Prashant Behera and Sachikant Jena ଯିଏକି ମୋତେ ଅପରଚ୍ୟୁନିଟି ଦେଇଛନ୍ତି ଏ ମୁଭିର ପାର୍ଟ ହେବା ପାଇଁକି। ଅଲସୋ ଅମ୍ଲାନଙ୍କ ସହିତ ମୁଁ ଫର୍ଷ୍ଟ ଟାଇମ୍ ପାଇଁକି ଆସୁଛି। I am really excited to collaborate with him. ଆମ ଯେଉଁ ଡିରେକ୍ଟର ଅଛନ୍ତି ଲିଟୁ ଭାଇ, he's an amazing director cum DOP, ତ ତାଙ୍କ ସହିତ ବି କାମ କରିବାର ଗୋଟେ ନୂଆ ଏକ୍ସାଇଟମେଣ୍ଟ ଅଛି। ପୁରା ଟିମ୍ ବହୁତ ହି ବଢ଼ିଆ ଟେକ୍ନିସିଆନ୍ସ ମାନେ ଅଛନ୍ତି। ଆଶା କରୁଛୁ କି ସ୍କ୍ରିପ୍ଟ ପଢ଼ିକି ଆମେମାନେ ଯେତିକି ଉତ୍ସାହିତ ହେଇଛୁ ଏ ମୁଭି ସାଇନ୍ କରିବା ପାଇଁକି, ଆପଣମାନଙ୍କୁ ବି ସେଇ ଉତ୍ସାହଟା ଦିଶିବ when you come to the theatres.
ଆପଣ ସତରେ କ୍ରିକେଟକୁ ଭଲ ପାଆନ୍ତି? ତ ଏଥିରେ କେମିତି କେମିତି ଆପଣ ଅଭିନୟ କରୁଛନ୍ତି କ୍ରିକେଟର?
ମୁଁ କ୍ରିକେଟକୁ ବହୁତ ଭଲ ପାଏ। ରାଇଟ୍ ଫ୍ରମ୍ ଟେଷ୍ଟ ମ୍ୟାଚେସ୍ ବି ମୁଁ ଦେଖେ। ସୋ IPL, one day ହଉ, T20 ହଉ, anything, I am a big time cricket lover. I am a Kohli fan, so definitely ସେଇ ସ୍ପିରିଟ୍ଟାକୁ ଆମେ ମୁଭିରେ ଆଣିକି ଗଳିକନ୍ଦିରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ବୈଶାଳୀ କ୍ରିକେଟର ଭାବରେ ନଜର ଆସିବେ?
ନା, ଏଥିରେ ବୈଶାଳୀ କ୍ରିକେଟର ଭାବରେ ନୁହେଁ। ମୋର ଗୋଟେ ଟ୍ୱିଷ୍ଟ ଅଛି ଯିଏକି କ୍ରିକେଟର ତ ଅବଭିୟସଲି ଅମ୍ଲାନ ଅଛନ୍ତି ଏଥିରେ। ଆଣ୍ଡ ମୋର there is another part of this story. ଗୋଟେ ହେଲା କି ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ସ ମାନଙ୍କୁ ରିଭାଇଭ୍ କରିବା, ସେଥିରେ ମୋର ଭୂମିକା ନିହାତି ଭାବରେ ରହିବ। ଯେତିକି ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ଏବେ ଆସୁଛି ଚାହିଦାରେ, ତାଙ୍କ ଅଗେନ୍ଷ୍ଟ ଓଡ଼ିଆ ମିଡ଼ିୟମ୍ ସ୍କୁଲର ଡିମାଣ୍ଡ କମି କମି ଯାଉଛି। ଆଉ ଯଦି କଥା ପଡ଼ିଛି ଏଠି ଓଡ଼ିଆ ଅସ୍ମିତାର, ଓଡ଼ିଆ ଭାଷାର, ତେଣୁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଯଦି ଲୋପ ପାଇଯିବ, ତାହେଲେ ଆମେ ଆମ ସଂସ୍କୃତିକୁ ରଖିବା କେମିତି, ଆଗକୁ ବଢ଼େଇବା କେମିତି? ତ ସେଇଥିରେ ମୋର ଭୂମିକା ନିହାତି ଆସିବ। କ୍ରିକେଟ ସହିତ Odia medium school is also important part of this script, ଯେଉଁଟାକି ଆପଣ ଆଗକୁ ଦେଖିବେ।
ବେସିକାଲି ଅଧିନାୟକ ହେଉଛି ଗୋଟେ କ୍ରିକେଟ ସମ୍ବନ୍ଧୀୟ ଗୋଟେ ଷ୍ଟୋରି। ବର୍ତ୍ତମାନ ଓଡ଼ିଶାର ଗ୍ରାମାଞ୍ଚଳରେ ବର୍ତ୍ତମାନ କ୍ରିକେଟର ସିନାରିଓ କ'ଣ ଅଛି, ସେଇଟା ଆକ୍ଚୁଆଲି ସିନେମା ମାଧ୍ୟମରେ ଆମେ ପ୍ରୋଜେକ୍ଟ କରିଛୁ। ବର୍ତ୍ତମାନ ଗାଁ ଗାଁରେ ଗୋଟେ ସ୍କୁଲ ପ୍ରିମିୟର ଲିଗ୍ ହେଉଛି, ତେଣୁ ବେସିକାଲି ଏଇ ସବଜେକ୍ଟଟା ସେଇଠୁ ବେସ୍ କରିକି କରାଯାଇଛି। ଏବଂ ତା ମାଧ୍ୟମରେ ବି ଗୋଟେ ଅଛି ଯେ ଖେଳ ମାଧ୍ୟମରେ ପିଲାଙ୍କୁ କେମିତି ଏଜୁକେଟ୍ କରାଯାଏ, ସେଇଟା ବି ଆଉ ଗୋଟେ ଆର ପାର୍ଟ ଅଛି। ଓଭରଅଲ୍ ମୋର ଏଠାରେ ଲିଡ୍ କରୁଛନ୍ତି ଅମ୍ଲାନ ଦାସ, ଯିଏ ହେଇଛନ୍ତି ଅଧିନାୟକ। ଆକ୍ଚୁଆଲି ସେ ପ୍ରାକ୍ଟିକାଲି ସେ ଅଧିନାୟକ, ସେ ଖେଳୁନାହାନ୍ତି, କିନ୍ତୁ ତାଙ୍କର ଯେଉଁ ପିଲାମାନଙ୍କୁ ଯେଉଁ ଶିଖାଉଛନ୍ତି, ସେଇଥିପାଇଁ ଆମେ ଏଇ ଟାଇଟେଲଟି ଅଧିନାୟକ ଦେଇଛୁ।
କେବେଠୁ ସୁଟିଂ ଷ୍ଟାର୍ଟ ହେଉଛି?
ଆମେ ଏଇଟା ଫ୍ଲୋରକୁ ଯାଉଛୁ ସେପ୍ଟେମ୍ବରରେ, କାରଣ ଏଇଟା ମ୍ୟାକ୍ସିମମ୍ ପୋର୍ସନ୍ ଆଉଟଡୋର୍ ଯେହେତୁ ଅଛି, ବର୍ତ୍ତମାନ ବର୍ଷାର ପାଇଁ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଆମେ ସେପ୍ଟେମ୍ବର 1ରୁ ପ୍ଲାନ୍ କରୁଛୁ ସୁଟ୍ କରିବା ପାଇଁ।